ନ ଯାଇ ଭୋଜି ଭାତ ନ କରି ଗରିବ ଶିଶୁମାନଙ୍କୁ ଖାଦ୍ୟ, ପାଠ୍ୟ ଉପକରଣ ବଣ୍ଟନ କରିବା ପାଇଁ ଚେଷ୍ଟା କରିଥିଲେ। ସେ ହେଉଛନ୍ତି ଆମର ଭଞ୍ଜନଗର ଅଞ୍ଚଳର ଜଣେ ଭାଇ, ଚିଦାନନ୍ଦ ଭାଇ। ଭାଇଙ୍କର ମନୋଭାବକୁ ମୁଁ ଧନ୍ୟବାଦ ଜ୍ଞାପନ କରିବି। ସେ ନିଜ ଜନ୍ମଦିନରେ ଏଭଳି ଏକ ମହାନ ମନୋଭାବର ରଖିଥିବା ଯୋଗୁଁ ଆଉ ଧନ୍ୟବାଦ ଜ୍ଞାପନ କରିବି ଆମର ବିପଦର ବନ୍ଧୁ ସଂଗଠନ ଏବଂ ଅନ୍ୟାନ୍ୟ ସଂଗଠନର ଛୋଟ ବଡ଼ ଭାଇମାନଙ୍କୁ। ସମସ୍ତେ ଆଜି ତାଙ୍କୁ ସକ୍ରିୟ ସହଯୋଗ କରିଥିଲେ। ଆଜି ଦିନ କରି ଦୁଇ ଥିଲା ସାଥେ, ତିନି ତାର ପଛରେ ଥିଲା, ବାଘ ଦେଖିଲା ବାଘ। ସବୁ ଧର୍ମର, ସବୁ କର୍ମର ଗୋଟିଏ ମୂଳ କଥା।